20 सालों से इंडिया का favourite.
Make My Trip. Download the app now.
ହଉ ଠିକ।
ଜୟ ସାଇରାମ। ମୁଁ କୁମାର ଦିଲୀପ ବାବାଙ୍କର ଏଇ ଭଜନଟିରେ କଣ୍ଠଦାନ କରିଛି। ଏହି ଭଜନଟିକୁ ରଚନା କରିଛନ୍ତି ଗୁରୁଶ୍ରୀ ଚନ୍ଦ୍ରଭାନୁ ଶତପଥୀ ଏବଂ।
ତ ଏତିକି ବେଳୁ ଧଇଁ ସଇଁ ଲାଗିଲାଣି।
ଇଆଡ଼େ କାହିଁ ତୁ ଅନଉଛୁ?
ମୁଁ ମୋର ଯାଉଛି।
ହଁ।
ଗରୁଡ଼ ଆସିବେ।
କେତେ ହେଲା ଏଇଟା? କେତେ ହେଲା?
ସେଠି ଗରୁଡ଼ ଆସିବେ ସେଠି।
ଏଇଟା କେତେ ହେଲା?
ମୁଁ ଜାଣିନି। ଏଇଟା ଧଇଲୁ, ମୁଁ ଚପଲ ଧରିଲି। କେତେ ଏ ଭାଇ, ତମେ ବୋଲବମ୍ କେମିତି ଆସ କିରେ?
ଏମିତି ଚାଲି ଚାଲି।
ଏ ପାହାଚ ନା ସେପଟେ?
ଏଇପଟେ ନା ବୋଲବମରେ ଜଣା ପଡିବନି।
ବୋଲବମ୍ କିଛି କଷ୍ଟ ଲାଗେନି।
ଲୋକ ଭିଡ ଥିବ ନା।
ଭିଡ଼ ତାପରେ କଷ୍ଟଟା ବୋଲବମରେ ଲାଗେନି।
ହଁ, ଶଳା ପୁଣି ଗୋଟେ ଗୋଟେ ବାଜିଯିବ ପାହାଚ।
ବାଉଙ୍ଗି ବାଜି ଯାଉଥିବ ପାହାଚରେ।
ତାକୁ ନେଇକି ଟିକେ ଚାଲି ଯାଇଥାନ୍ତା।
କହିଲେ ଆଉ ଯାଇ ହବନି, ଆଉ ଯାଇ ହବନି।
ଚାଲ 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 ଚାଲ
ସକାଳୁ ଜଲ୍ଦି
ପୁଣି ଚାଲ।
ଆଉ ଯାଇ ହବନି ଲୋ ବା।
କେତେ ବର୍ଷ ପରେ ମୁଁ ପାହାଚରେ ଆଇଲି।
ଏଇ ଗୁଣ୍ଡୁଚି ମୂଷା ଏଗୁଡାକ ବୋଧେ। ପଡିଯିବି। ପଳେଇଲୁ ପଳେଇଲୁ। ଆରେ ଚପଲଟା ଓହ୍ଲେଇକି ଆସୁନୁ, ଚାଲି ପାରିବୁ, କଷ୍ଟ ଲାଗୁନି। ଚପଲ ଧରିନେ, କଷ୍ଟ ଲାଗୁନି କିଛି।
ଏଇଠି ହବ।
ଆଉ ଜଣେ
ହଁ।
ଆଉ ଜଣେ ଯେ ମୋ ସାଇକେଲ।
ଏଇପଟେ ବସ।
ଆମ ମୋବାଇଲ କରିଥିଲେ।
କଟିଗଲା ନେଟ୍।
ତୁ ଆହାରେ ବାପା
ପାହାଚ।
ନାଇଁ, ଏମିତି ଆହାରେ ବାପା।
ମୋ ମୋବାଇଲ ହେଲେ ଭିଡ଼ିଓ କଲ୍
10 କି ଟଙ୍କା ଶଳା 20 ଭଳିଆ ଯିବ କହିଲା 10।
କେତେ ନଉଛି ଦେଖ 20।
ପାଣି ପିଇବା ପଡୁନି ନା।